ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Stay home, stay safe. ଆପଣ ଏଠି ସାଉଣ୍ଡ ଶୁଣିପାରୁଛନ୍ତି, ଏଇଟା କେତେ କ୍ରିସ୍ପି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏ ଲକଡାଉନରେ ଯେତେବେଳେ ସବୁ ଲୋକ ବର୍ତ୍ତମାନ ଘରେ ଅଛନ୍ତି, ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ସବୁଦିନେ ଜଳଖିଆ ବା ସ୍ନାକ୍ସରେ କ'ଣ ବନେଇବେ, ଯେଉଁଥିରେ କି କମ୍ ସେ କମ୍ ଇନଗ୍ରିଡ଼ିଏଣ୍ଟ ଲାଗିବ ଏବଂ ବନେଇବା ମଧ୍ୟ ବହୁତ ସହଜ ହେଇଥିବ ଏବଂ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ତେବେ ଆଜି ମୁଁ ଆପଣଙ୍କ ପାଇଁ ସେମିତିଆ ଗୋଟେ ବହୁତ ହି ଟେଷ୍ଟି କ୍ରିସ୍ପି ସୁଜି ଆଳୁର ସ୍ନାକ୍ସ ରେସିପି ବନେଇକି ଦେଖେଇବି, ଯାହାକୁ କି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଆଉ ସେଥିପାଇଁ ଆମକୁ ମାତ୍ର ଦୁଇଟା ହିଁ ଜିନିଷ ଦରକାର, ଯେଉଁଟା ହେଉଛି ସୁଜି ଏବଂ ଆଳୁ। ତ ସୁଜି ମୁଁ ଏଠି ମେଜରିଂ କପ୍ରେ ଗୋଟେ କପ୍ ନେଇଛି ଆଉ ଏଇଟା ପୁରା ଛୋଟ ଦାନା ବାଲା ସୁଜି ଅଛି, ଆପଣ ଏଠି ଦେଖିପାରୁଥିବେ। ତା ସହିତ ମିଡ଼ିୟମ୍ ସାଇଜ୍ର ତିନୋଟି ଆଳୁ ନେଇଛି ଆଉ ଏଇଟା ପାଖାପାଖି 250 ଗ୍ରାମ ଅଛି। ତ ପ୍ରଥମେ ଆମେ ଆଳୁକୁ ବଏଲ୍ କରିବା ବା ସିଝେଇ ନେବା। ତ ତା ପାଇଁ ଆଳୁକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ତ ଏବେ ଆମେ ୟାକୁ ସିଝେଇବା। ଏଠି ଆମେ ଆଳୁକୁ ପାଣିରେ ଡାଇରେକ୍ଟ ସିଝେଇବାନି ବା ବଏଲ୍ କରିବାନି। ଆଇଦର ଆପଣଙ୍କ ପାଖରେ ଯଦି ଷ୍ଟିମର ଥିବ, ତେବେ ଆପଣ ସେଥିରେ ସିଝେଇ ପାରିବେ, ନାଇଁ ତ ଯଦି ଆପଣଙ୍କ ପାଖରେ ଷ୍ଟିମର ନାହିଁ, ତେବେ ପ୍ରେସର କୁକର ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ମୁଁ ଏବେ ସେଇଥିରେ ସିଝେଇକି ଆପଣଙ୍କୁ ଦେଖେଇବି। ତ ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି ଆଉ ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ଏଥିରେ ଏମିତିଆ ଗୋଟେ ଷ୍ଟାଣ୍ଡ ରଖିଦେବା, ଯାହାଦ୍ୱାରା ଆଳୁର ଡାଇରେକ୍ଟ କଣ୍ଟାକ୍ଟ ପାଣି ସହ ହେବନି। ଦେନ୍ ଗୋଟେ ଛୋଟ ବାଉଲ ୟା ଫିର୍ ଟିଫିନ୍ ବକ୍ସ ଯଦି ଆପଣଙ୍କ ପାଖରେ ଥିବ, ତ ସେଥିରେ ମଧ୍ୟ ଆପଣ ଆଳୁକୁ ଷ୍ଟିମ୍ କରିପାରିବେ। ତ ଆଳୁକୁ ଏମିତି ଆପଣ ସେଟ୍ କରିକି ରଖିଦେଇପାରିବେ, ୟା ଯଦି ଆଳୁର ସାଇଜ୍ ଟିକେ ବଡ଼ ଅଛି, ତେବେ ଏମିତି ଆକୁ କଟ୍ କରିକି ମଧ୍ୟ ସେଟ୍ କରିପାରିବେ। ତ ଏବେ ଆମେ ଆଳୁକୁ କେୟାରଫୁଲି କୁକର ଭିତରେ ରଖିଦେବା। ଏମିତି ଆଳୁକୁ ସିଝେଇଲେ ଆଳୁ ପାଣିର ଡାଇରେକ୍ଟ କଣ୍ଟାକ୍ଟରେ ଆସିବନି। ଯଦି ଆଳୁକୁ ଆପଣ ଡାଇରେକ୍ଟ ପାଣିରେ ସିଝେଇବେ, ତ ଆଳୁ ବହୁତ ପାଣି ସୋକ୍ କରିଦିଏ, ଯାହାଦ୍ୱାରା ଆମ ରେସିପି ବିଲକୁଲ ଭଲ ହେବନି। ତେଣୁ ଏମିତି ହିଁ ସିଝେଇବେ, ଯାହାଦ୍ୱାରା ଆଳୁ ତ ସିଝିବ କିନ୍ତୁ ପାଣି ସୋକ୍ କରିବନି। ତ ଏବେ ଆମେ ଏଥିରେ ଗୋଟେ ପ୍ଲେଟ୍ରେ କଭର କରିଦେବା ଆଉ ଆକୁ ପାଣିର ଷ୍ଟିମ୍ରେ ହିଁ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ବଏଲ୍ ହେବା ଭିତରେ ଆମେ ଏପଟରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା ଆଉ ଏବେ ଏଥିରେ ଗୋଟେ କପ୍ ସୁଜି ଦେବା ଆଉ ଲୋ ଫ୍ଲେମ୍ରେ ସୁଜିକୁ ହାଲକା ରୋଷ୍ଟ କରିବା ବା ଭାଜି ନେବା। ଆକୁ ବେଶୀ ଗୋଲ୍ଡେନ୍ କଲର୍ କରି ଭାଜିବେନି ବା ବେଶୀ କଡ଼ା ଭଜା କରିବେନି। ବାସ୍ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲଗାତାର ଏମିତି ଚଲେଇ ଚଲେଇକି ଆକୁ ଭାଜି ନେବା। ଆପଣ ଚାହିଁଲେ ଏ ରେସିପି ପାଇଁ କଞ୍ଚା ସୁଜି ମଧ୍ୟ ନେଇପାରିବେ, କିନ୍ତୁ ଟିକେ ଭାଜିକି ସୁଜି ନେଲେ ବା ଟିକେ ଗରମ କରି ସୁଜିକି ନେଲେ ତ ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଭାଜିଲା ପରେ ଏଠି ଏ ସୁଜିଟା ଆମର ପୁରା ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ହେଇଗଲା। ଆଉ ଏପଟରେ ପୁରା 6ଟା ହୁଇସିଲ୍ ଆସିଗଲାଣି। ତ ଗ୍ୟାସକୁ ଅଫ୍ କରିଦେବା ଆଉ କୁକରକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ପୁରା କୁକର ଥଣ୍ଡା ହେଇଗଲା ପରେ ଲିଡ୍କୁ ଓପନ୍ କରିବା। ଆପଣ ଏଠି ଦେଖିପାରୁଥିବେ, ଆମର ଆଳୁ ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆମେ ଚୋପାକୁ ଛଡ଼େଇ ନେବା। ଏଠି ମୁଁ ସବୁ ଆଳୁରୁ ଚୋପା ଛଡ଼େଇ ନେଇଛି। ତ ଏବେ ଆମେ ଆଳୁକୁ ଗ୍ରେଟ୍ କରିନେବା, ଯାହାଦ୍ୱାରା ଏଥିରେ ଖଦଡ଼ା ଅଂଶ କିଛି ରହିବନି ଆଉ ଆମକୁ ଚକଟିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ସବୁତକ ଆଳୁକୁ ଏମିତି ଗ୍ରେଟ୍ କରି ନେଉଛି। ତ ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିଦେବା ଏବଂ ତା ଛଡ଼ା ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ହାଫ୍ ଚାମଚ ରେଡ୍ ଚିଲି ଫ୍ଲେକ୍ସ ନେଇଛି। ଆପଣ ଏ ଜାଗାରେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇପାରିବେ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ ୟା ଗୋଲମରିଚ ଗୁଣ୍ଡ ମଧ୍ୟ ଆପଣ ନେଇପାରିବେ। ତ ତା ସହିତ ମୁଁ ଏଠି 2 ଚାମଚ କଟା ଧଣିଆ ପତ୍ର ନେଇଛି, ଗୋଟେ ଚାମଚ କଞ୍ଚା ଜିରା ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଏ ସବୁକୁ ଆଡ଼୍ କରିଦେବା।
ହଳଦୀ ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ କଲର୍ ପଳେଇ ଆସିବ ଆଉ ଗରମ ମସଲା ଦେଲେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏବେ ଏସବୁକୁ ଆମେ ଭଲ ଭାବରେ ଚକଟିକି ଆର ଗୋଟେ ଟାଇଟ୍ ଡବ୍ ରେଡ଼ି କରିବା। ଯଦି ଆପଣଙ୍କୁ ଲାଗୁଛି କି ଆଉ ଟିକେ ସୁଜି ଖାଇବ, ତ ଆପଣ ଅଳ୍ପ ଟିକେ ସୁଜି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପୁରା ଟାଇଟ୍ ଡବ୍ ହିଁ ବନେଇବା। ଯେତେ ଡବ୍ ଆପଣଙ୍କର ଟାଇଟ୍ ହେବ, ଏ ସ୍ନାକ୍ସଟା ସେତେ ବଢ଼ିଆ ଆଉ ଟେଷ୍ଟି ମଧ୍ୟ ହେବ ଆଉ କ୍ରିସ୍ପି ମଧ୍ୟ ହେବ। ତ ଏସବୁକୁ ଆମେ ବିନା ପାଣିରେ ଭଲ ଭାବରେ ଚକଟି ନେବା। ମନେ ରଖିବେ, ପାଣି ଏଠି ବିଲକୁଲ ଆପଣ ୟୁଜ୍ କରିବେନି। ଏଇ ଦେଖନ୍ତୁ, ଟାଇଟ୍ ଡବ୍ ଆମର ଏଠି ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ମିକ୍ସଚର ଆମର ପୁରା ସେଟ୍ ହେଇଯାଇଛି। ତ ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ନେଇକି ହାତକୁ ଭଲ ଭାବରେ ଚିକଣ କରିନେବା। ଦେନ୍ ଅଳ୍ପ ଟିକେ ମିକ୍ସଚର ଆଣିକି ଆପଣଙ୍କର ମନପସନ୍ଦ ସେପ୍ରେ ଛୋଟ କିମ୍ବା ବଡ଼ କରିକି ଆପଣ ଗଢ଼ିପାରିବେ। ମୁଁ ଏଠି ସିଲିଣ୍ଡ୍ରିକାଲ ସେପ୍ରେ ବନାଉଛି। ଆପଣ ଚାହିଁଲେ ଗୋଲ ଗୋଲ ବରା ପରି ମଧ୍ୟ ଆକୁ କରିପାରିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଆଉ ଏଥିରେ ବିଲକୁଲ ବି କ୍ରାକ୍ ନାହିଁ। ତ ଆପଣ ଏମିତିଆ କ୍ରାକ୍ ଫ୍ରି ହିଁ ବନେଇବେ। ତ ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ଏମିତି ଆମେ ସବୁତକ ବନେଇକି ରେଡ଼ି କରିନେବା। ଆପଣ ଚାହିଁଲେ ଏ ମିକ୍ସଚରକୁ ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଗୋଟେ ୱିକ୍ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଆଉ ଯେହେତୁ ଆମେ ଏଥିରେ ବିଲକୁଲ ପାଣି ୟୁଜ୍ କରିନେ, ତ ସେଇଟା ବିଲକୁଲ ବି ଖରାପ ହେବନି। ଆଉ ଯେବେ ବି ଆପଣଙ୍କର ଖାଇବା ପାଇଁ ମନ ହେବ, ତ ଫ୍ରିଜରୁ ବାହାର କରି ବାସ୍ ଏମିତି ସେପ୍ ଦେଇକି ଆପଣ ଡିପ୍ ଫ୍ରାଏ କରିକି ଏନ୍ଜୟ କରିପାରିବେ। ତ ଏଠି ମୁଁ ସବୁତକ ବନେଇ ସାରିଛି। ତ ଏବେ ଆମେ ୟାକୁ ଛାଣିବା। ତ ତା ପାଇଁ ମୁଁ ଏଠି ତେଲକୁ ଅଲରେଡ଼ି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଗୋଟେ ଛୋଟ ବଲ୍ ପକେଇକି ଆମେ ଚେକ୍ କରିବା। ଦେଖନ୍ତୁ, ଏଥିରୁ କେତେ ସାରା ବବଲ୍ସ ଆସୁଛି ଆଉ 5 ସେକେଣ୍ଡ ଭିତରେ ଏଇଟା ଉପରକୁ ମଧ୍ୟ ଉଠି ଆସୁଛି। ତା ମାନେ ଆମ ତେଲ ପରଫେକ୍ଟ ଗରମ ଅଛି। ତ ଏବେ ଆମେ ୟାକୁ ଗୋଟେ ଗୋଟେ କରିକି ଆଡ଼୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଉଲଟେଇ ପୁଲଟେଇକି ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମନେ ରଖିବେ, ଏ ସ୍ନାକ୍ସକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କାହିଁକି ନା ହାଇ ଫ୍ଲେମ୍ରେ ଯଦି ଆପଣ ଛାଣିବେ ତେବେ ଏଇଟା ପୋଡ଼ିଯିବ। ଆଉ ଲୋ ଫ୍ଲେମ୍ରେ ଆପଣ ଯଦି ଛାଣିବେ ତାହେଲେ ଏଇଟା ବହୁତ ତେଲ ସୋକ୍ କରିଦେବ। କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବିଲକୁଲ ତେଲ ସୋକ୍ କରିବନି ଆଉ ବହୁତ ହି କମ୍ ସମୟରେ ଏଇଟା ହେଇଯିବ। ଯେହେତୁ ଆଳୁ ବି ଆମେ ସିଝେଇଛେ ଏବଂ ସୁଜିକୁ ବି ଆମେ ରୋଷ୍ଟ କରିକି ନେଇଛେ, ତେଣୁ ବହୁତ ହି ଜଲ୍ଦି ଏଇଟା ହେଇଯିବ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ଏଠି ଆସିଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଏଇଟା ପୁରା କ୍ରିସ୍ପି ହେଇଛି। ଆଉ ସୁଜିର ଏ କ୍ରିସ୍ପି ଲେୟାର ପାଇଁ ଏଇଟା ତେଲ ମଧ୍ୟ ଅଧିକ ସୋକ୍ କରିନି, ତେଣୁ ବହୁତ ହି କମ୍ ତେଲରେ ଜବରଦସ୍ତ ସ୍ନାକ୍ସ ଆମର ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ କିଚେନ୍ ଟାୱାଲ ଉପରେ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ସବୁତକ ଛାଣିକି ରେଡ଼ି କରିନେବା। ଦେଖନ୍ତୁ, ଏଠି ମୁଁ ସବୁତକ ଛାଣି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ଏଇଟା କେତେ କ୍ରିସ୍ପି ହେଇଛି। ସୁଜି ଦାନା ଗୁଡ଼ିକ କେତେ ବଢ଼ିଆ ସେ ଦେଖାଯାଉଛି। ପିଆଜ, ଧଣିଆ ପତ୍ର ଆଉ ଜିରା ଆମେ ଯାହା ଯାହା ବି ପକେଇଥିଲେ, ସେସବୁ ମଧ୍ୟ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି କ୍ରିସ୍ପି ହେଇଯାଇଛି ଆଉ ଆ ଭିତରୁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ବନିଛି। ତେବେ ଆପଣ ମଧ୍ୟ ଏମିତିଆ ସହଜିଆ ସୁଜି ଆଳୁର କ୍ରିସ୍ପି ସ୍ନାକ୍ସକୁ ଘରେ ବନାନ୍ତୁ, ଟମାଟୋ ସସ୍ କିମ୍ବା ଚା ସହ ଆକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ସୁନ୍ଦର ସୁନ୍ଦର ସହଜିଆ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।